ଧାନଗାଦିରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ଧାନ। ପରିବାରରେ ଶୋକାକୁଳ ପରିବେଶ। ତେବେ ସୂଚନାରୁ ପ୍ରକାଶ, ସିଂଲା ଥାନା ସାଉଣ୍ଡି ଗ୍ରାମ ପଞ୍ଚାୟତର ବିଶିକାଦେଇପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ବିଶିକେଶନ ପଟ୍ଟନାୟକଙ୍କ ଖଳାରେ ଥିବା 5 ଏକର ଧାନ ବିଡ଼ାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଚାଷୀ ବିଶିକେଶନ ନିଜ ଜମିରେ ଖରିଫ ଧାନ ଚାଷ କରି ନିଜ ବିଲରୁ ବିଡ଼ା ଆଣି ଖଳାରେ ରଖିଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଧାନଗାଦିରେ ନିଆଁ ଲାଗିଥିବାର ଘର ଲୋକ ଦେଖିବାକୁ ପାଇଥିଲେ। ତେବେ ଧାନଗାଦିରେ ଲାଗିଥିବା ନିଆଁକୁ ଚାଷୀ ବିଶିକେଶନ ଓ ପଡ଼ୋଶୀ ଲିଭାଇବା ପାଇଁ ଉଦ୍ୟମ କରିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନଥିଲେ। ଫଳରେ ପାଖାପାଖି 5 ଏକରର ଜମିର ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ବିଶିକେଶନ ଓ ତାଙ୍କ ସ୍ତ୍ରୀ।
ବିଶ୍କେଶନ ପଟ୍ଟାୟତ, ପିତା ଗଣେଶ ପଟ୍ଟାୟତ, ଘର ବିସ୍କାଦିପୁର, ଥାନା ସିଂଲା।
କ'ଣ ହେଇଛି? ମାନେ ଏଇ ଯେ ଆମେ ଆସୁକି ଦେଖିଲୁ ଆପଣଙ୍କର ସର୍ବସ୍ୱ ଜଳି ଯାଇଛି, ଆମେ ଦେଖିଛୁ। କ'ଣ ମାନେ କେମିତି ଲାଗିଲା?
କେମିତି ଲାଗିଲା ସେଇଟା ତ ନିର୍ଦ୍ଦିଷ୍ଟ ମୁଁ ଜାଣିପାରୁନି। ହଠାତ୍ କି ବାପା ଯେତେବେଳେ ବସ ଶୋଇଥିଲା, ସେ ଡାକିଦେଲେ, ନିଆଁ ଲାଗିଲା, ନିଆଁ ଲାଗିଲା। ମୁଁ ବାହାରି ଆସିଲା ବେଳକୁ ନିଆଁ। ତାପରେ ହଠାତ୍ କି ମୋ ମୁଣ୍ଡ କାମ କଲାନି, କିସ କହିମି। ହଠାତ୍ ବାହାରି ପଡ଼ିଲା, ଧାଇଁ ଆସ, ଧାଇଁ ଆସ। ତାପରେ ସ୍ତ୍ରୀ ବାହାରି ଆସି ସିଏ କାନ୍ଦା କାଟା କରୁଛି, ତାର ମାଇଣ୍ଡ ସ୍ଥିର କାମ କରୁନି, ସେ ଚେତାକି ପଡ଼ିଯାଉଛି। ଆଉ ମୁଁ ଖାଲି ଧାଇଁ ଆସ, ଧାଇଁ ଆସ ଡାକିଲା ବେଳକୁ ଲୋକ ସାହି ପଡ଼ିଶା ବହୁତ ଲୋକ ଧାଇଁ ଆସିଲେ। ଆସିକି ତାପରେ ମୋବାଇଲର ବି
ନା, କେତେ ରାତ୍ରି ଟାଇମ୍ରେ ଲାଗିଲା ଅନୁତାପ କରୁଛନ୍ତି?
ରାତି ଆନୁମାନ ମୁଁ କରୁଛୁ 12ଟା ଭିତରେ, 12ଟା ଆଡ଼େ ହେବ।
ଆଚ୍ଛା, ଆଉ ପାଖାପାଖି କ'ଣ ମାନେ କିଏ ଲୋକକୁ ଡାକିଲା ପୁରା ଆଇଲେ?
ହଁ, ମୁଁ ହଠାତ୍ ତ ଦେଖିନି, ଧାଇଁ ଆସ।
କେମିତି ହଠାତ୍ ପୁରା ଆପଣ ଦେଖିଲେ?
ହଠାତ୍ ବାପା ବାହାର ଶୋଇଥିଲେ, ସିଏ ବୁଢ଼ା ଲୋକ, ସିଏ କାହା ସହିତ ବେଳେବେଳେ ପରିସ୍ରା କରତେ ଉଠନ୍ତି, ବାରମ୍ବାର ଉଠନ୍ତି ସିଏ। ସିଏ କହିଲେ ନିଆଁ, ନିଆଁ। ମୁଁ ହଠାତ୍ ଜାଣିଦେଲୁ ନିଆଁ ତ ଗୋଟାକି ଜଳୁଛି।
ମାନେ ନିଆଁ।
ମୋ ନାଁ କନକଲତା ପଟ୍ଟାୟତ, ମୋ ଘର ବିସ୍କାଦେଇପୁର, ମୋ ସ୍ୱାମୀଙ୍କ ନାଁ ବିଶ୍କେଶନ ପଟ୍ଟାୟତ।
ମାନେ ଏଇ ଯେ ଆଜି ଆପଣଙ୍କର ସେ ସର୍ବସ୍ୱ ଜଳିଯାଇଛି, ଆମେ ଆସିକି ଦେଖିଲୁ, କ'ଣ ମାନେ କ'ଣ ପାଇଁ ଏମିତି ହେଲା କୁହନ୍ତୁ?
ସେଟା କହିବି କେରକ ବାପା, ମୁଁ କହିପାରିବିନି। ମୁଁ ତ ଉଠିବା ବେଳକୁ ଜଳୁଛୁ, ମୁଁ ତ ଜାଣେନି, ମୋର ଚେତା ଫେତା ପଡ଼ିଯାଇଛି, ମୁଁ କିଛି ଜାଣେନି ବାପ। ସବୁ ତ ମୋର ଜଳିଯାଇଛି, କିଛି ନାହିଁ, ସବୁ ସରିଯାଇଛି ମୋର, ମୋ ଦେହର ବି କିଛି ନାହିଁ, ମୁଁ କହିପାରିବିନି।
ଆଉ କେତେ ଏକର ଖଣ୍ଡେ ଜାଗା ଯାଇଛି ଆପଣ ସମ୍ପତ୍ତି?
5 ଏକର ଖଣ୍ଡେ ଚାଷ କରିଥିଲେ, ସେଇରୁ ତାର ଆଉ ଅଳ୍ପ କିଛି ଅଛି, 2-3 ଗୁଣ୍ଠ ଖଣ୍ଡେ ଅଛି ବଇତେ, ସବୁ ଚାଲିଯାଇଛି, ମୋର କିଛି ନାହିଁ।
ଆଉ ଆପଣଙ୍କର ସରକାର ପାଖରେ ଦାବି କ'ଣ?
ମୋ କ୍ଷତିପୂରଣ ସରକାର ଦେଇପାରିବେ ତ ମୁଁ ସେତିକି ଚାହୁଁଛୁ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।